ନେ ନେ ରେ ନାରାୟଣ, ନେଲୁ, ନେ, ପିଇଦେ ପିଇଦେ ପିଇଦେ। କ'ଣ ପିଇବୁନି? କରୋନା ଟାଇମ୍, ତୁ ମୋ ଅଇଁଠା ପିଇବୁନି? ଆଉ ନା, ତୋର ଏତେ ଅଇଁଠା ବାରଣ କିରେ? ଏଠି ମନ୍ତ୍ରୀ ଅଇଁଠା ପିଇଗଲେଣି, ଦେଖୁନୁ। ଆହା, କ'ଣ ଦେଖିଲା ଇଏ ନୟନ ମଲା। ଇଏ ପା ଇଲେକ୍ସନ, ତା ସାଙ୍ଗକୁ ଅଛି ସେଇଆ କଲେ ନା ସାରିଲେ। ଚାଲୁଣି କହୁଛି ଛୁଞ୍ଚିକି ସିଡ଼ି ଆଉଛି, ସାଇଡ୍ ହୁଅ, ପାଟି ଫିଟେଇଲେ ମାଡ଼ି ବସ। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ମାଡ଼ି ବସିବା, ସରି, ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଏବେ ଦେଖିବା ଦାମୋଦର ପ୍ରଚାର। କ'ଣ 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 ଦମଦାର ପ୍ରଚାର? ଆଲେ, ଏଇଟା କୋଉ ନୂଆ କଥା କି? ପଞ୍ଚାୟତ ଇଲେକ୍ସନ ଡିକ୍ଲେୟାର ହେଲା ଦିନଠୁ ତ ଗାଁ ଗଣ୍ଡାରେ ଦମଦାର ପ୍ରଚାର ଉଠୁଛି ପଡୁଛି। ନାଇଁ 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 ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ଭୁଲଭାଲ ଶୁଣିଲେ ହୋ। ଦମଦାର ପ୍ରଚାର ନୁହଁ, ସେଇଟା ହେଲା ଦରିଆକାର ଦାମୋଦର ପ୍ରଚାର। ତା ମାନେ ମାନେଟା କ'ଣ ଦେଖୁନାହାନ୍ତି? ମଲା ଆଲୋ, ଏଇଟା ତ ବିଜେଡ଼ିର bike rally, party in power. ତେଣୁ ଆୟୋଜନଟା ତ ଜମେଇକି ଜୋରଦାର। ହେଲେ କାହାନ୍ତି ସେ ଦାମୋଦର? ଅଛନ୍ତି ଅଛନ୍ତି ଅଛନ୍ତି, ଆପଣମାନେ ଖାଲି ଟିକିଏ ଧୈର୍ଯ୍ୟ ଧରିକି ଦେଖନ୍ତୁ। ଆଲୋ ଆଲୋ, ହଇରେ ନାରାୟଣ, ଇଏ ରଥ, ସରି, ମାନେ ଇଏ ଜିପିକୁ ଟିକେ ଭଲିକି ଦେଖିଲୁ ନା। ମ ଖାଲି କ'ଣ ମହିଳା କି? ମହିଳାଙ୍କ ମେଳିରେ କିଏ ସେ? ଏ ଭାଇ, ଆଲୋ, ଇଏ ପା ଆମ ଦାମ ବାବୁ ନା କ'ଣ? ହଁ ତ ଆଉ କିରେ, ଦାମ ବାବୁ ଫେଣେ ଇଲେକ୍ସନ ଘଡ଼ିରେ କୁଆଡ଼େ କିରେ? ନାଇଁ ନାଇଁ ନାଇଁ, କୁଆଡ଼େ ମାନେ ଇଲେକ୍ସନ ଟାଇମ୍ରେ ଆଉ କ'ଣ ଅଷ୍ଟପ୍ରହରୀ ନାମଯଜ୍ଞ କରିଥାନ୍ତେ ନା କ'ଣ? ପ୍ରଚାର କରିବାକୁ ଆଇଛନ୍ତି। ତାଙ୍କ ଥାଟ ବାଟ ଦେଖିକି ଜାଣିପାରୁନ ନା କ'ଣ? କ'ଣ କହୁଛୁ ରେ ନାରାୟଣ, ବଡ଼ ପାଟିରେ କହ। ସେଇଟା ତ ତୁ ଜାଣିପାରୁଛୁ ଯେ, ହେଲେ ଦାମବାବୁ ଏଇନେ କୋଉ ପାର୍ଟିରେ ସେଇଟା ଜାଣିପାରୁନୁ। ଅବଶ୍ୟ ଖାଲି ତୁ ନୁହଁରେ ନାରାୟଣ, ମୁଁ ବି ଡାଉଟ୍ରେ ଅଛି। ମାନେ ଗଲା 2019 ଇଲେକ୍ସନ ପୂର୍ବରୁ ଦାମବାବୁ ଆମର ବିଜେଡ଼ି ଛାଡ଼ିକି ବିଜେପିକୁ ଡେଇଁଥିଲେ। ଖାଲି ଡେଇଁ ନଥିଲେ, ବିଜେପିର କ୍ୟାଣ୍ଡିଡେଟ୍ ହେଇକି ନବୀନ ବାବୁଙ୍କୁ ଧୁମ୍ ଧୁଲେଇ କରିଥିଲେ। ମନେ ନାହିଁ ଯଦି ଟିକେ ୟାକୁ ଦେଖୁନାହାନ୍ତି।
ବିଜୁ ବାବୁଙ୍କୁ ଓଡ଼ିଶା ଲୋକେ ଭଲ ପାଉଥିଲେ ଯେ ଇଏ ଗୋଟେ ଲୋକ ଓଡ଼ିଆଙ୍କ ପାଇଁ, ଓଡ଼ିଆ ଜାତି ପାଇଁ କୋଟିପତିରୁ କୋଠି ବିକିଲା। ସବୁ ଓଡ଼ିଆଙ୍କ ମନ ଭିତରେ ସେ ହୃଦୟ ଭିତରେ ରହିଗଲା। ତାଙ୍କ ପୁଅ ଆସିଛନ୍ତି, ତାଙ୍କ ଅମଳରେ ଯାହାର କୋଠି ନାହିଁ ରାସ୍ତାରେ ବୁଲୁଛନ୍ତି, ସେ ବିଜୁ ଜନତା ଦଳକୁ ଆସିଲା କ୍ଷଣି କୋଟିପତି ହେଇଯାଉଛନ୍ତି। ସେ କୋଟିପତିରୁ କୋଠି ବିକିଦେଲା, ଇଏ କୋଠି ନଥିବା ଲୋକଙ୍କୁ କୋଟିପତି କରୁଛି। ଆଜି କ'ଣ ହଉଛି ଓଡ଼ିଶାରେ?
ଦେଖିଲେ ତ, ଅବଶ୍ୟ ପୁଅ ବିଜେଡ଼ିରୁ ଜିତିବା ପରେ ବାପା ଆମର ଟିକେ ନରମେଇ ଗଲେ। ଆଉ ବିଜେପି ତାଙ୍କୁ ପଚାରୁନି ବୋଲି କହିକି 4-6 ମାସ ତଳେ ଦଳରୁ ଇସ୍ତଫା ଦେଇକି ନିର୍ଦ୍ଦଳୀୟ ହେଇଗଲେ ବୋଲି ନିଜ ତୁଣ୍ଡରେ କହିଲେ। ଏଇନେ ଫେଣେ କୋଉ ଦଳ ପାଇଁ ପ୍ରଚାରରେ ବାହାରିଲେ କି? ଆଲୋ ଆଲୋ, ୟାଙ୍କ ପଛରେ ତ ବିଜେଡ଼ି ବାନା। ତା ମାନେ ଆରେ ଢମଣା ବୁଲି ବାଲିକିରି ସେଇ ଅଗଣା। ନାଇଁ ନାଇଁ ଆଜ୍ଞା, ଇଏ ବାବଦରେ ଟିକେ ଦାମବାବୁଙ୍କୁ ପଚାରିବାକୁ ପଡ଼ିବ ନା ଆଉ। ସାରେ, ଟିକେ ବାଇଟି ଦେବେ? ବାଇଟି ବାଇଟି, ହଁ ଦେବେ ତାହେଲେ। ଆଉ ଆଚ୍ଛା ସାରେ, ଆପଣ ଏଠି କାହା ପାଇଁ ପ୍ରଚାରରେ ଆଇଛନ୍ତି କି?
ସ୍ୱର୍ଗତ ବିଜୁ ପଟ୍ଟନାୟକ ପଞ୍ଚାୟତ ଆଇନ କରିଥିଲେ, ଏଇଟା ନିର୍ଦ୍ଦଳୀୟ ଭାବରେ ହେଇଥିଲା ଏବଂ ଏଠି ସେ କହିଥିଲେ ଯେ ପଞ୍ଚାୟତ ନିର୍ବାଚନରେ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଭଲ ଲୋକ ଦେଖି।
ସାରେ, ତା ଠିକ ଯେ, ମାନେ ପଞ୍ଚାୟତ ଇଲେକ୍ସନ ନିର୍ଦ୍ଦଳୀୟ କରିବାକୁ ବିଜୁବାବୁ କହିଥିଲେ, ତାକୁ ତାଙ୍କ ପୁଅ ଓ ଆପଣଙ୍କ ପରି ଅନୁଗାମୀ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ହେଲେ ଆପଣଙ୍କ ପଛରେ ଯେଉଁ ଶଙ୍ଖ ଚିହ୍ନ ଝୁଲୁଛି, ସେଇଟା ବି ନିର୍ଦ୍ଦଳୀୟ? ହଁ, ଆମ ଦଳ କହିଲେ ତ ଏଇନେ ସେଇ ଗୋଟିଏ, ତେଣୁ ବାଜୁ। ଆଲୋ ହେଇ, ଆମେ ବାଜୁ କୋଉ କୋଉ, ଇଆଡ଼େ କ'ଣ ଏତେ ବାଜା ରୋଷଣୀ ଶୁଭିଲାଣି? ଆଲୋ, ଏତେ ରୋଷଣୀରେ ଇଏ କୋଉ ରାଜା ଆଉଛନ୍ତି କି? ଇଏ ବୋଉ, ଇଏ ପା ଆମ ରାଜା, ସରି, ମାନେ ମନ୍ତ୍ରୀ ରାଜା ସ୍ୱାଇଁ। ଅରେ ନାରାୟଣ ସାର୍, ଏମିତି ଏତେ ରୋଷଣୀରେ କୋଉ ରାଜ୍ୟ ଜୟ କରି ବାହାରିଲେ କି? ଆଜ୍ଞା, ରାଜ୍ୟର ନାଁ ମହାରଥୀ ଗଡ଼, ସରି, ମାନେ ପିପିଲି। ଅବଶ୍ୟ ଭାଇ, କଥାଟାକୁ ଟିକେ ଭିତରେଇକି ବୁଝ। ଏଠାକାର ବିଧାୟକ ସ୍ୱର୍ଗତ ମହାରଥୀଙ୍କ ପୁତ୍ର ରୁଦ୍ର ମହାରଥୀ ଆମର ପିଲା ଲୋକ ତ, ତେଣୁ ମୁରବୀ ଲୋଡ଼ାରେ ନାରାୟଣ। ହଉ, ଦେଖିବା ମୁରବୀ ଆଜି କିଅଣ କିଅଣ ସବୁ ଖେଳ ଦେଖାଉଛନ୍ତି।
ଚାଲିବ 100% 100% ସେଣ୍ଟର ଉପରେ।
ପରିବର୍ତ୍ତନ।
ବାର୍ତ୍ତା, ବିକାଶର ବାର୍ତ୍ତା, ତଳେ ପଡ଼ିଥିବା ଲୋକ ମୁହଁରେ ହସ ଫୁଟାଇବାର ବାର୍ତ୍ତା ନବୀନ ପଟ୍ଟନାୟକ କରିছে, କରି ଦେଖେଇବ।
ଇଏ ମୋ ବୋଉ, ୟାଙ୍କ ଜୋଶ ଦେଖ। ଆହା, ନାଗୁଛି ଇଏ ରାଜା ଆମର ଏକୁଟିଆ ରାଜ୍ୟ ଜୟ, ସରି, ମାନେ ନିର୍ବାଚନ ଜୟ କରିଯିବେ। ଆଉ ତୁ ଯାହା କରେ ନାରାୟଣ, ମନ୍ତ୍ରୀ ଆମର ପୁରା ସରକାରଙ୍କର ଗାଇଡ଼ଲାଇନକୁ ଅକ୍ଷରେ ଅକ୍ଷରେ ମାନିକି ପ୍ରଚାର କରୁଛନ୍ତି। ଆଉ ତାଙ୍କ ରାଲିକି ଦେଖ, ତାଙ୍କ ସୋସିଆଲ ଡିଷ୍ଟାନ୍ସକୁ ଦେଖ। ତୁ ଯାହା କରେ ନାରାୟଣ, ନିର୍ବାଚନ ଜିତିବା ପାଇଁ ରାଜା ଭାଇ ଯେଉଁ ରେଟ୍ରେ ପରିଶ୍ରମ କରି ଗଳି କନ୍ଦିରେ ପଶୁଛନ୍ତି, ଆମେ ପୁରା ସିଓର ହେଇଗଲୁ ରାଜ୍ୟ ଯୋଗାଣ ବ୍ୟବସ୍ଥାରେ ସୁଧାର ଆସିଯିବ। ଆଉ ନା ମ ଶୋଷରେ ତଣ୍ଟି ଶୁଖିଯିବ। ଏ ଭାଇ ଆଲୋ, ଦେଖିଲେ ଦେଖିଲେ, ଇଏ ରାଜା ଭାଇ ଆମର ଇଏ ଭୋଟର ମଉସାଙ୍କୁ କ'ଣ ଗୋଟେ ନିଜ ହାତରେ ପିଏଇ ଦେଲେଣି। କ'ଣ କହିଲେ ଆଜ୍ଞା? Corona vaccine. ନା ମ, କରୋନା ଭ୍ୟାକ୍ସିନ୍ ତ ଫୋଡ଼ା ହୁଏ। ଇଏ ହେଲା ଆଜ୍ଞା ସୁଶୀଳ ତଳ ସୁମଧୁର କୋଲ୍ଡ ଡ୍ରିଙ୍କସ୍। ଫେଣେ ଭାଇ ଆମର ନିଜ ପେଟରୁ କାଟିକି ଭୋଟରଙ୍କୁ ପିଏଇଛନ୍ତି ରେ ବାପା। ଆଉ ଦେଖୁନା, ମଉସାଙ୍କୁ ମୁନ୍ଦେ ପିଏଇ ଦେଇକି ଆଉ ଢୋକେ ନିଜେ ପିଇ ଦେଲେଣି। ଆହା, ମତେ ମରଣ ହଉଲୋ, କି ପ୍ରେମ! ସତରେ ନାରାୟଣ, ସେଦିନ ସେ ପଖାଳ ଖିଆ ଭାଇ ସିନା ଟିକେ କନ୍ଦା କନ୍ଦି କରିଦେଲେ ବୋଲି ଓଭର ଆକ୍ଟିଂ ବୋଲି ଆମ ଲୋକ ଜାଣିଦେଲେ। ହେଲେ ଇଏ ଦୃଶ୍ୟକୁ କିଏ ଓଭର ଆକ୍ଟିଂ କହିପାରିବ? ଏଇଟା ହେଲା ଭୋଟରଙ୍କୁ ଭଲ ପାଇବା, ମାନେ ଯୋଉଟା ନେତାଙ୍କର ସେଇଟା ଜନତାଙ୍କର। ମାନେ ରାଧେ ରାଧେ, ତମର ଅଧେକୁ ଆମର ଅଧେ।
ତୋ ପ୍ରେମରେ ପାଗଳ ମୁଁ ଆଜି।
ଏବେ ଖାଲି ଦେଖିବା ବାକି ରହିଲା, ଭୋଟ ପରେ ଇଏ ପ୍ରେମ ରହିବ ତ? ବନ୍ଧୁ, ଇଏ ପ୍ରେମ ଭରା ଦୃଶ୍ୟ ହେଲା ପିପିଲି 23 ନମ୍ବର ଜିଲ୍ଲା ପରିଷଦ ଜୋନ୍ର।
ଆଜି।
ଆଜ୍ଞା, ଏବେ କାଣ୍ଡ ଜ୍ଞାନ ମାପିବା। ମଲା ଆଲୋ, ଇଏ କି କଥା? କାଣ୍ଡ ଜ୍ଞାନ ମାପିବ ମାନେ କ'ଣ ବା? ସେଇଟା ଏମିତି କ'ଣ କି? ଏଇଠି ଭାଇ, ସେଇଟା କ'ଣ ବୋଲି ଆଉ ପ୍ରଶ୍ନ ପଚାରନ୍ତୁନି। ତାକୁ ନେଇକି ଏଇନେ ଝଡ଼ ଉଠିଲାଣି। ହଉ, ଏ ମା, ଝଡ଼ କଥା କହୁ କହୁ ଏଠି ତ ମହାବାତ୍ୟା, ସରି, ମାନେ ଚିଲିକା ଏମଏଲଏ ପ୍ରଶାନ୍ତ ଜଗଦେବ ଭାଇ ଦିଶିଲେଣି। ମଲା, ସିଏ କୋଉ ଝଡ଼ଠୁ କମ କି? ଆଉ ତାକୁ ନେଇକି ବା ଦୁନିଆ ଝଡ଼। କେତେବେଳେ ବାଡ଼ିଆ ବାଡ଼ି ଝଡ଼ ତ କେତେବେଳେ ଠେଲା ପେଲା ଝଡ଼ ତ କେତେବେଳେ ହାତ ଉଠା ଉଠି ଝଡ଼। ଆଲୋ, ଏଠି ବି କ'ଣ ତ ସେମିତି ହାତ ଫାତ ହଲେଇଲେଣି, ତା ମାନେ ଝଡ଼ ଉଠିବ କି? ଦେଖି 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 କ'ଣ କହୁଛନ୍ତି ସିଏ ଟିକେ ଶୁଣିଲେ।
ମୋର ମଧ୍ୟ ଜଣେ ବିଧାୟକ ହିସାବରେ, ଜଣେ ନାଗରିକ ହିସାବରେ ମୋର ଅଛି କର୍ତ୍ତବ୍ୟ। ଏ ଗହଳି କରିବ ଦେଖିବି ପୁଣି।
ଇଏ ମା, କାହାକୁ ସବୁ କହିଲେଣି ଇଏ ଗହଳି କରିବ ଦେଖିବ ପୁଣି।
ଏ ଗହଳି କରିବ ଦେଖିବି ପୁଣି।
ଦେଖିଲେ, ଆମେ କ'ଣ କହୁଥିଲୁ? ଇଏ ଥିବେ ମାନେ ଝଡ଼ ଥିବ।
ଏ ଗହଳି କରିବ ଦେଖିବି ପୁଣି।
ନାଇଁ ଆଜ୍ଞା, କଥାଟା ଅଧା ଶୁଣିଛନ୍ତି, ତା ପର ଲାଇନଟା ଟିକେ ଶୁଣନ୍ତୁ।
ଜଣେ ଭଦ୍ର ବ୍ୟକ୍ତି ଆସିକିରି ଯୋଉ ଭଳିଆ ମତେ ଗାଳି ଗୁଲଜ କଲେ ଯେ ମୋର କାଣ୍ଡ ଜ୍ଞାନ ନାହିଁ ଏବଂ ତାଙ୍କର ବହୁତ କାଣ୍ଡ ରହିଯାଇଛି, ସେ ଜ୍ଞାନର ଉତ୍ତର ଦେବେ, ନହେଲେ ତାଙ୍କୁ ଏଠୁ ଘରୁ ଛଡ଼ା ହବ।
ହଇରେ ନାରଣ, ଇଏ ଚାଲୁଣି କହୁଛି ଛୁଞ୍ଚିକୁ, ଆ କଥାଟା ତ ସେଇଭଳିଆ ଆମକୁ କାହିଁ ଲାଗୁଛି? ନାଇଁ ନାଇଁ ଆଜ୍ଞା, ଭାଇ ତମେ ସେମିତି କୁହନି ହୋ।
ଏଇଟା ହଉଛି।
କ'ଣ ଟିକେ ପିଟାପିଟି କରିକି ସାର୍ ଆମର ଜଷ୍ଟ ଥରେ ଅଧେ ଜେଲ୍ ଗଲେ ବୋଲି କ'ଣ ତମେ ତାଙ୍କୁ ସେମିତି କହୁଥବ ଗଲା? କିଏ ତମେ ପରା କାଣ୍ଡ ଜ୍ଞାନ ମାପିବା କଥା କହିକି ଆମକୁ ଆଣିଲ, ହେଲେ ସେ କାଣ୍ଡ ଜ୍ଞାନ କାହିଁ? ନା ମୋ ଭାଇ, ଏତେ ବ୍ୟସ୍ତ ହେଲେ ଚଳିବ? ଅପେକ୍ଷା କର, ଏବେ କାଣ୍ଡ ଜ୍ଞାନ ପା ବାହାରିବ।
କିନ୍ତୁ ଜଣେ ଭଦ୍ର ବ୍ୟକ୍ତି ଆସିକିରି ଯୋଉ ଭଳିଆ ମତେ ଗାଳି ଗୁଲଜ କଲେ ଯେ ମୋର କାଣ୍ଡ ଜ୍ଞାନ ନାହିଁ ଏବଂ ତାଙ୍କର ବହୁତ କାଣ୍ଡ ରହିଯାଇଛି, ସେ ଜ୍ଞାନର ଉତ୍ତର ଦେବେ, ନହେଲେ ତାଙ୍କୁ ଏଠୁ ଘରୁ ଛଡ଼ା ହବ।
ଇଲୋ ବାପା, ଏମିତି କଥା ହେଇଛି ସତରେ? ଏଗୁଡ଼ା ଯିଏ କହିଛି ସେ ଜମା ଠିକ୍ କହିନି। କି ତମେ ପ୍ରଶାନ୍ତ ଜଗଦେବଙ୍କ ଭଳି ଜଣେ ସୁନାମଧନ୍ୟ ଏମଏଲଏଙ୍କ କାଣ୍ଡ ଜ୍ଞାନକୁ ନେଇକି ଏମିତି କହିପାରିଲ? ନାଇଁ ନାଇଁ ସାରେ, ଯିଏ ଯାହା କହୁଛନ୍ତି ପଛେ କୁହନ୍ତୁ, ସାରା ଓଡ଼ିଶାବାସୀ କିନ୍ତୁ ଜାଣିଛନ୍ତି ଆପଣଙ୍କର କାଣ୍ଡ ଜ୍ଞାନ କେତେ ପ୍ରଖର।
ଯେ ମୋର କାଣ୍ଡ ଜ୍ଞାନ ନାହିଁ ଏବଂ ତାଙ୍କର ବହୁତ କାଣ୍ଡ ରହିଯାଇଛି, ସେ ଜ୍ଞାନର ଉତ୍ତର ଦେବେ, ନହେଲେ ତାଙ୍କୁ ଏଠୁ ଘରୁ ଛଡ଼ା ହବ।
କିଏ ଆପଣ ପା ମନମୁଣ୍ଡାଠୁ ନେଇକି ବୋଲଗଡ଼, ଭୁବନେଶ୍ୱର, ବାଲୁଗାଁ ଇତ୍ୟାଦି ଇତ୍ୟାଦି ଜାଗାରେ କାଣ୍ଡ ଜ୍ଞାନର ପ୍ରମାଣ ଦେଇ ସାରିଛନ୍ତି।
ଏଇଟା ହଉଛି।
ନା ମ ଲାଗୁଛି ଏଠି ବି ବୋଧେ ଆଉ ଗୋଟେ ପ୍ରମାଣ ଦେଇକି କାଣ୍ଡ ଜ୍ଞାନର ଛାପ ରଖିକି ଯିବେ। ଆଉ ହେଇ ଶୁଣୁନାହାନ୍ତି, କହିଲେଣି ତାଙ୍କର ବହୁତ କାଣ୍ଡ ଜ୍ଞାନ ରହିଯାଇଛି, ଜ୍ଞାନର ଉତ୍ତର ଦେବେ ନହେଲେ ତାଙ୍କୁ ଛଡ଼ା ଯିବନି।
କାଣ୍ଡ ଜ୍ଞାନ ନାହିଁ ଏବଂ ତାଙ୍କର ବହୁତ କାଣ୍ଡ ରହିଯାଇଛି, ସେ ଜ୍ଞାନର ଉତ୍ତର ଦେବେ, ନହେଲେ ତାଙ୍କୁ ଏଠୁ ଘରୁ ଛଡ଼ା ହବନି। ଏଇଟା ହଉଛି ମୋର।
ପୁଣି କହିଲେଣି ଭୁଲ ମାଗିବେ ନହେଲେ ତାଙ୍କୁ ଛଡ଼ା ଯିବନି।
ଭୁଲ ମାଗିବେ, ଛଡ଼ା ହବନି।
ଆଉ କେଡ଼େ ବଡ଼ ଭୁଲ କରିଛନ୍ତି, ୟାଙ୍କ ଭଳିଆ ସୁଧାର ଲୋକକୁ ତମେ ଏମିତି କହିବ? ଏଗୁଡ଼ା ଭୁଲ ନୁହଁ ବନ୍ଧୁ। ଏ ଦୃଶ୍ୟ ହେଉଛି ବାଣପୁର ଗମ୍ଭାରୀ ମୁଣ୍ଡା ଗାଁର। ଏଠି ଥିବା ଏକ କ୍ଲବ ଘରେ କିଛି ଦଳୀୟ କାର୍ଯ୍ୟକ୍ରମ ଚାଲିଥିଲା। ପ୍ରଶାନ୍ତ ଭାଇ ଯାଇକି ତାକୁ ବିରୋଧ କଲେ। ସେଇଠି ତାଙ୍କୁ କିଏ ଜଣେ କାଣ୍ଡ ଜ୍ଞାନ ନାହିଁ ବୋଲି କୁଆଡ଼େ କହିଦେଲେ।
ତାପରେ ତ ଏଠି କାଣ୍ଡ ଜ୍ଞାନ ପରୀକ୍ଷା ଚାଲିଛି। ଆଉ ଇଲୋ ବାପା, ଏଠି କ'ଣ ବାଡ଼ିଆ ପିଟା ଚାଲିଲାଣି? ମଲା, କିଏ ଅଛନ୍ତି ଦେଖୁଛଟି କିରେ? ପୋଲିସ ଅଛି, ତଥାପି ତମେ ଏମିତି ହଉଛ। ମଲା, ପୋଲିସ ଥିଲେ କ'ଣ ହେଲା? ପୋଲିସ କ'ଣ କରୁଛି ଦେଖୁନ। ଆଲୋ, ଇଏ ପୋଲିସ ସାର୍ କ'ଣ ମୋବାଇଲ ଧରିକି ଖାଲି ବୁଲଉଛନ୍ତି? ଲାଗୁଛି ପୋଲିସ ଚାକିରିଠୁ ୟାଙ୍କର ବୋଧେ ଭିଡ଼ିଓଗ୍ରାଫିରେ ଅଧିକ ଇଣ୍ଟରେଷ୍ଟ ଥିଲା। ପୋଲିସ ସାର୍ ବୋଧେ ମୋବାଇଲରେ କାଣ୍ଡ ଜ୍ଞାନଟାକୁ ରେକର୍ଡ କରୁଛନ୍ତି ହୋ। ସତରେ ଏଇ ପଞ୍ଚାୟତ ଭୋଟ ଆଇଲେ ଏମିତି ସବୁ କାଣ୍ଡ ଜ୍ଞାନ ମପାମପି ହୁଏ। ହଉ, ଆମର କିନ୍ତୁ କାଣ୍ଡ ଜ୍ଞାନ ଅଛି, ସେଇଥିଲାଗି ଆମେ ବ୍ରେକ୍ ନେଉଛୁ ଆଜ୍ଞା। ହସ କଥା, ହସ କଥା ଏଠି ସୋସିଆଲ ମିଡ଼ିଆରୁ ଆଇଛି। ରାମବାବୁ ସକାଳୁ ଗାଧେଇ ପାଧେଇ ଛକ ଉପରେ ଯାଇକି ଦେଖିଲେ ଗୋଟେ ଅଟୋ ଥୁଆ ହେଇଛି। ରାମବାବୁ ସେ ଅଟୋବାଲା ପାଖକୁ ଯାଇ କହିଲେ, ଆରେ ବାବୁ, ରାମ ମନ୍ଦିର ଯିବୁ? ଅଟୋବାଲା ସକାଳୁ ଜଣେ ଧୋବ ଧୋବାଳିଆ ପ୍ୟାସେଞ୍ଜରକୁ ଦେଖିକି ପୁରା ଖୁସି ହେଇକି କହିଲା, ହଁ ବାବୁ, ଯିବି। ରାମବାବୁ କହିଲେ, ଆଉ ତାହେଲେ ବଢ଼ିଆ ହେଲା, ଆଉ ସକାଳୁ ମୋ ଅଟୋ ଖର୍ଚ୍ଚଟା ବଞ୍ଚିଗଲା। ତୁ ତ ଯିବୁ, ମୋର ଆଉ ଯିବା କ'ଣ ଦରକାର? ହଉ, ସେଠୁ ଫେରିଲା ବେଳକୁ, ଗଲାବେଳେ ମୋର କିଛି କାମ ନାହିଁ, ଫେରିଲା ବେଳକୁ ତୋ ମାଉସୀ ପାଇଁ ଟିକେ ବେଲପତ୍ର ଆଉ ପାଦୁକ ନେଇ ଆସିବୁ ତ। ଶୁଣୁ, ଯଦି ଯାଉଛୁ ଶୀଘ୍ର ଯାଉନୁ, ପାଦୁକା ପାଇଲା ପରେ ତ ମାଉସୀ ବ୍ରେକଫାଷ୍ଟ କରିବ। ବାସ୍, ଅଟୋବାଲା କୁଆଡ଼େ ଗଲା? ବ୍ରେକ୍ ନିଅ। ବନ୍ଧୁଗଣ, ଏବେ ବିଧାୟକଙ୍କ ବାଟ ଉଗାଳିବା। ହଁ ରେ ନାରାୟଣ, ତାହେଲେ ଆଉ ଡେରି କରନି, ବେଗି ବେଗି ଚାଲେ। ଆଉ ଇଲେକ୍ସନ ମୁଣ୍ଡ ଉପରେ, ଏଇନେ ନେତାଙ୍କ ବାଟ ଓଗାଳିଲେ ନ ମିଳିବା ଜିନିଷ ମିଳିବ ହୋ। ଆଉ ଦେଖିକି ତ ଆଇଲୁ, ସେଠି ରାଜା ଭାଇ କେମିତି ମୃଦୁ ପାନୀୟ ପିଏଇ ଦଉଥିଲେ ଭୋଟରଙ୍କୁ। ଦେଖି ଦେଖି ଏଠି କ'ଣ ଦଉଛନ୍ତି। ଆ ନା ମ ରୁହ, ଆଗ ମାଗୁଣୀର ଗୁହାରି ସରୁ। ଏ ଭାଇ, ଆଲୋ, ମାଗୁଣୀ କାହାକୁ ତମେ କହୁଛ? ଇଏ ପା ସୋରର ପୂର୍ବତନ ବିଧାୟକ ସୁରେନ୍ଦ୍ର ପ୍ରସାଦ ପାରିମାଣିକ ଭାଇ ନା କ'ଣ? ଆଉ ଏପଟେ ସୋରର ବର୍ତ୍ତମାନ ବିଧାୟକ ପରଶୁରାମ ଧଡ଼ା ଭାଇ। ତା ମାନେ ପୂର୍ବତନ କହିବେ, ବର୍ତ୍ତମାନ ଦେବେ। ଆଉ ହଉ, ଦେଖି ଦେଖି ସେ କ'ଣ ମାଗୁଛନ୍ତି।
ଏ ଯୋଉ ସ୍ପେଶାଲ ପ୍ରୋବ୍ଲେମ କଣ କୋଟିଏ ଟଙ୍କା ସୋର ବ୍ଲକର, ବାହାନଗା ବ୍ଲକର।
ନା ମ, ମାଗିବେ କ'ଣ? ସେ କ'ଣ ସ୍ପେଶାଲ ଫଣ୍ଡ କଥା ପଚାରିଲେଣି।
କ'ଣ ଅସୁବିଧା ହେଲା? ସେଟା ଆପଣ କିଏ ବୁଝିବା ପାଇଁ? ଆପଣ ଆସିଲେ, ଆପଣ କରୁନାହାନ୍ତି, କ'ଣ ଅସୁବିଧା ଅଛି? ଆପଣ ଆସି କରିନିଅନ୍ତୁ।
ହେ ଭାଇ, ସେ ପଚାରୁ ପଚାରୁ ଏପଟରୁ ଆମର ଧଡ଼ା ଭାଇ ସ୍ପେଶାଲ ଫୁଡୁରିଟେ ପକେଇଲେଣି। ଆଉ ଦେଖୁନ, କହିଲେଣି କ'ଣ ଅସୁବିଧା ହେଲା, ଆପଣ କିଏ କହିବାକୁ?
କ'ଣ ଅସୁବିଧା ହେଲା? ସେଟା ଆପଣ କିଏ ବୁଝିବା ପାଇଁ? ଆପଣ ଆସିଲେ, ଆପଣ କରୁନାହାନ୍ତି।
ଆଉ କହିବେନି କିଏ? ସିଏ ଗୋଟେ ଶୁଭ ବେଳାରେ ଯାଉଛନ୍ତି, ଆପଣ ଏଇନେ ଫଣ୍ଡ କଥା ପଚାରିବେ ନା କ'ଣ? କହିଲେ ନାରାୟଣ, ଯଦି ପୂର୍ବତନ ବିଧାୟକ ପଚାରିଦେଲେ, ତାହେଲେ ବର୍ତ୍ତମାନ କ'ଣ ଟିକେ ଭଲିକି ଉତ୍ତରଟା ଦେଇଥିଲେ ହେଇନଥାନ୍ତା?
ଆପଣ ଆସିଲେ, ଆପଣ କରୁନାହାନ୍ତି, କ'ଣ ଅସୁବିଧା ଅଛି? ଆପଣ ଆସି କରିନିଅନ୍ତୁ।
ବେକାର କଥା ଆପଣ ଛାଡ଼ନ୍ତୁ, ଶୁଣନ୍ତୁ, ଆପଣ ଦୟାକରି ଛାଡ଼ନ୍ତୁ।
କି କଥା ତୁ କହୁଛୁ କିରେ? କିରେ, ସିଏ କଂଗ୍ରେସ ନେତାକୁ ଆମେ ପାର୍ଟି ଇନ୍ ପାୱାର, ତମେ ଆମ ଗାଡ଼ି ଅଟକେଇକି ଆମକୁ ପଚାରିବ, ଆମେ ଜବାବ ଦେବୁ? କ'ଣ ଭାବିଲ କି ଆମକୁ? ପୁଣି ଏମିତି ବେଳରେ ଆମ ସମୟ ନଷ୍ଟ କଲ ତମେ।
ଅଯଥା ସମୟ ଆପଣ ନଷ୍ଟ କରୁଛନ୍ତି ଆମର। ସମୟ କ'ଣ?
ମଲା, ଆମେ କହୁଛୁ କି? କିରେ, ସାର୍ ପା ନିଜେ କହିକି ଧଡ଼ା ପକେଇଦେଲେଣି।
ସମୟ ଆପଣ ନଷ୍ଟ କରୁଛନ୍ତି ଆମର।
ସରି, ମାନେ ଗାଡ଼ି ଡୋରଟା ପକେଇଦେଲେଣି। ନା ନା ଆଜ୍ଞା, ସେ ଭାଇ ବୋଧେ ଗାଡ଼ି ଆଗକୁ ଗଲେଣି କି କ'ଣ। ଇଆଡ଼ୁ ଧଡ଼ା ଭାଇ କହିଲେଣି, ଧକ୍କା ମାର ତାକୁ। କ'ଣ ଧକ୍କା ମାରିବେ ବନ୍ଧୁ? ତାପରେ କ'ଣ ହେଲା ଟିକେ ଦେଖନ୍ତୁ। ଆଲୋ ଆଲୋ, ଇଏ କ'ଣ ବନ୍ଧୁ? ୟାକୁ କହନ୍ତି ଜୋର ଜାର ମୁଲକ ତାର। ଇଏ ଦୃଶ୍ୟ ଆଜ୍ଞା ବାଲେଶ୍ୱର ସୋରର। ଏଠି ଜଣେ ପୂର୍ବତନ ବିଧାୟକ କ୍ଷମତାରେ ଥିବା ବିଧାୟକକୁ ଫଣ୍ଡ ବିଷୟରେ ପ୍ରଶ୍ନ କଲେ ବୋଲି ତାଙ୍କ ଅବସ୍ଥା କ'ଣ ହେଲା ଖାଲି ଟିକେ ଦେଖନ୍ତୁ। ପୋଲିସ ବି ତାଙ୍କୁ ଏମିତି ଜାବୁଡ଼ିକି ଧରିଛନ୍ତି, ସତେ ଯେମିତି ସିଏ କେଉଁ ଆତଙ୍କବାଦୀ। ହଁ ରେ ଭାଇ, ଏଇ ନେପା ନେତାଙ୍କ ମୁହଁରେ ଯିଏ ଜବାବ ଦେବ ସିଏ ଆତଙ୍କବାଦୀ ହବ। ହଉ, ଇଏ ରଙ୍ଗ ରହିଲେ ହେଲା। ଏ ଆଇଲା ରେ, ଆଇଲା ରେ, ଆଇଲା ରେ, ଆଇଲା ରେ, ଆଇଲା ରେ, ମାଡ଼ି ଆଇଲା, ମାଡ଼ି ଆଇଲା। କ'ଣ କହିଲେ ଆଜ୍ଞା? ମହାବଳ ବାଘ। ଆ ନା ମ, ନିଶୁଣି, ନିଶୁଣି, ନିଶୁଣି। ହେ ଭାଇ, ଆଲୋ, ଇଏ କ'ଣ ହବ? ହଇରେ ନାରାୟଣ, ଆଲୋ, ଏଠି କୋଉଠି ଛାତ ଉପରେ ପୁଲିଂ ବୁଥ୍ ହଉଛି ନା କ'ଣ ବା? ଇଏ ନିଶୁଣି ସେଠି ପଡ଼ିବ, ଲୋକ ୟା ଉପରେ ଚଢ଼ିକି ଭୋଟ ଦେବାକୁ ଯିବେ। ନା ମ ବନ୍ଧୁ, ଭୋଟ ତଳେ। କିନ୍ତୁ କଥା କ'ଣ କି, ସରପଞ୍ଚ ପ୍ରାର୍ଥୀଙ୍କୁ କାଳେ ଏଠି ନିଶୁଣି ଚିହ୍ନଟା ମିଳିଛି ତ, ତେଣୁ ଇଏ ଭାଇଙ୍କୁ ନିଶୁଣି ଚିହ୍ନରେ ଭୋଟ ଦେଇକି ଆପଣ କେମିତି ଜୟଯୁକ୍ତ କରିବେ, ସେଇଥିପାଇଁ ଭାଇ ଆମର ପ୍ରୟାସ ଚଲେଇଛନ୍ତି। ତୁ ଯାହା କରେ ନାରାୟଣ, ରକ୍ଷା କେମିତି ଭାଇଙ୍କୁ ଡୋଜର କି ବସ୍ କି ଜେସିବି ଚିହ୍ନ ମିଳିନି, ନହେଲେ ଇଏ ତ ତାକୁ ବି ଗନ୍ଧମାର୍ଦ୍ଦନ ପର୍ବତ ଭଳିଆ ଟେକି ନେଇ ଯାଇଥାନ୍ତେ। ପ୍ରଭୁ, କି ଫାର୍ସ ଇଏ ଆଜ୍ଞା! ଇଏ ଦୃଶ୍ୟ ହେଉଛି ବରଗଡ଼ ପଦ୍ମପୁର ଏରିଆର।
ମାଉସୀ ଲୋ ମାଉସୀ, ମାଉସୀ ଦେଖ ତ।
ଓ ସତରେ ଭାଇ, ଖାଲି ରାଜନୀତି ଦେଖି ଦେଖିକି ମୁଣ୍ଡଟା ପୁରା ଜାମ୍ ହେଇଗଲାଣି ହୋ। ଏବେ ଚାଲନ୍ତୁ ଭାଲେଣ୍ଟାଇନ୍ ଡେ ପାଳିବା। ତାହେଲେ ଗୋଟେ କାମ କର, ଡଜନ ଖଣ୍ଡ ଗୋଲାପ, ଦି ଚାରିଟା ଚକୋଲେଟ୍, ଗଣ୍ଡେ ଛଟା ଗିଫ୍ଟ ଆଣ। ସେତିକି ନହେଲେ କି ଭଲ ପାଇବା, କି ଭାଲେଣ୍ଟାଇନ୍ ଡେ କହୁନାହାନ୍ତି ଆଜ୍ଞା।
ଆମେ ଯାଇଥିଲୁ, ମାକୁ ଛାଡି ଦେଇକି ଆସିଛୁ, ସେ କହିଛନ୍ତି କାଲି ଆଣିବେ।
ମଲା ମଲା, ଆଲୋ ଭାଲେଣ୍ଟାଇନ୍ ଡେ କହିକି ତମେ କ'ଣ ଆମକୁ ଇଏ ଚମ ଧୁଡୁ ଧୁଡୁ ବୁଢ଼ା ମଉସାଙ୍କୁ ଦେଖେଇଲଣି? ହଇରେ ନାରାୟଣ ମଉସା କ'ଣ ମେଡିକାଲ ଯିବାକୁ ବାହାରିଛନ୍ତି କି? ନାଇଁ ନାଇଁ ଆଜ୍ଞା, ସେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ ପଛେ, ତମେ ଆମକୁ କହିଲ ଏଠି ପ୍ରେମ କିଏ କରିବ? ବନ୍ଧୁ, କରିବ ନୁହଁ, କରୁଛନ୍ତି, ଇଏ ବୁଢ଼ା ମଉସା କରୁଛନ୍ତି।
ହିସାବୀ ପ୍ରେମିକ ମୁଁ ହିସାବ ରଖେ ନା, ଭଲ ପାଇବାକୁ ନେଇ ଅଙ୍କ ମୁଁ କଷେ ନା।
ହଇରେ ନାରାୟଣ, ତୋ ଦିହ ଭଲ ନାହିଁ କିରେ? କିରେ, ଇଏ ତମକୁ କୋଉ ଅଡ଼ିଆ ଭାଲେଣ୍ଟାଇନ୍ ଡେ ଆଇଟମ୍ ଭଳିଆ ଦିଶୁଛନ୍ତି ମ? ଆରେ ଏଠି ଫୁଲ କାହିଁ, ଚକୋଲେଟ୍ କାହିଁ, ଗିଫ୍ଟ କାହିଁ, କିଛି ନାହିଁ। ନାଇଁ ନାଇଁ ବନ୍ଧୁ, କିଛି ନାହିଁ ଯେ, କିନ୍ତୁ ଭଲ ପାଇବା ଅଛି। ଜେଜେ ବାପାଙ୍କର ଜେଜେମା ପ୍ରତି କେତେ ଭଲ ପାଇବା ଅଛି, ସେଇଟା ଆପଣ ଏଠି ଦେଖନ୍ତୁ ଆଉ ଶୁଣନ୍ତୁ।
ଆମେ ଯାଇଥିଲୁ, ମାକୁ ଛାଡି ଦେଇକି ଆସିଛୁ, ସେ କହିଛନ୍ତି କାଲି ଆଣିବେ। କାଲି ଆଣିବେ କହିଲେ, କଣ କହୁଛ? କାଲି ମୁଁ ଯାଇ ନେଇ ଆସିବି ତାକୁ। ସତରେ ଆସିନି ପା, ଦେଖୁନ ସେ ଆସିନି।
ରାତିରେ କେମିତି ରହିବି? ମୋର କିଏ ସେବା କରିବ?
ତମେ କଣ ଗୋଟେ ରାତି ରହିପାରିବନି ଛାଡିକି?
ମୋ ଏଇ ଗୋଟା ରାତି ଛାତି ମୋର ଯାହା ହଉଛି।
ହଁ ବନ୍ଧୁ, ଏଠିକା କଥାବାର୍ତ୍ତାରୁ ଆପଣ ଏତିକି ବୁଝିଯିବେଣି ଯେ ଏଠି ବୋଧ ହୁଏ କିଏ ଜଣେ ନାତି ତାଙ୍କ ଜେଜେବାପାଙ୍କ ସହ ଲାଗୁଛନ୍ତି। ସିଏ ବୋଧେ ଜେଜେମାଙ୍କୁ କାହା ଘରେ ଛାଡ଼ି ଦେଇକି ଆଇଛନ୍ତି ବୋଲି କହୁଛନ୍ତି, ଯାହା ଶୁଣିକି ଜେଜେବାପା କେତେ ବ୍ୟସ୍ତ ଆଉ କି ବିକଳ ହେଉଛନ୍ତି ଦେଖନ୍ତୁ।
କିଛି ଶୁଣା ନାହିଁ। ତମେ କେମିତି ଛାଡ଼ିକିରି ଆସିଲ?
ଜେଜେ ଶୁଣ,
କେମିତି ତମେ ଛାଡ଼ିକିରି ଆସିଲ?
କାଲି ନେଇ ଆସିବୁ ତାକୁ ଆମେ।
ଆଜି ରାତିରେ କିଏ ମୋ ପାଖରେ ରହିବ କହ?
କାଲି ନେଇ ଆସିବୁ।
କିଏ ରହିବ ମୋ ପାଖରେ?
ନାତି କହୁଛନ୍ତି ଜେଜେମା କାଲି ଆସିବ, କିନ୍ତୁ ଜେଜେଙ୍କର ଏକା ଜିଦ୍, ତାକୁ ଆଜି ଆଣ, ନହେଲେ ସେ ଶୋଇପାରିବେନି କି ରହିପାରିବେନି।
ଆଜି ରାତିରେ କିଏ ମୋ ପାଖରେ ରହିବ କହ?
କାଲି ନେଇ ଆସିବୁ।
କିଏ ରହିବ ମୋ ପାଖରେ? ମୁଁ ଏକଲା ରହିବିନି।
ମୁଁ ରହିବି।
ଆହୁରି ଶୁଣନ୍ତୁ ଆଜ୍ଞା, ସେ କହୁଛନ୍ତି ସେ ବିସ୍କୁଟ ରଖିକି ଯାଇଥିଲା, ମୁଁ ଖାଇନି।
ଏଇ ବିସ୍କୁଟ ରଖିଦେଇ ଯାଇଥିଲା ଖାଇବାକୁ, ମୁଁ ଏପର୍ଯ୍ୟନ୍ତ ଖାଇନି।
ଭୁଲିବାକୁ ଚାହିଁଲେ ବି ଭୁଲି ମୁଁ ପାରୁନି, ଭଲ ପାଇ ହାରିଲି କି ଜିତିଲି ଜାଣିନି।
ଜେଜେ ଶୁଣ, କାଲି ନେଇ ଆସିବି ଜେଜେ।
ବୋଧ ହୁଏ ଜେଜେଙ୍କର ଇଏ ନିରୀହ ଜିଦ୍ ଦେଖିକି କିଏ ସବୁ ହସାହସି ହଉଛନ୍ତି, କିନ୍ତୁ ଜେଜେ ବଡ଼ ବ୍ୟସ୍ତ ହେଇ ପଡ଼ିଲେଣି ଏଇଆ ଭାବି ଭାବିକି ଯେ କେମିତି ସେ ରହିବେ ତାଙ୍କ ଜୀବନର ସଙ୍ଗିନୀ ବିନା। ଏଇ ନାତିମାନଙ୍କ କଥା ଶୁଣିକି ରାଗିକି ଜେଜେ ବାପା କ'ଣ କହିଲେଣି ଟିକେ ଶୁଣନ୍ତୁ ଆଜ୍ଞା।
ଶୁଣ ଶୁଣ ଜେଜେ,
ମତେ କିଛି ଆଉ ଶୁଣା ନାହିଁ, ମତେ କିଛି ଶୁଣା ନାହିଁ, ମୁଁ ଆଜି ମରିବି।
ଜେଜେ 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 ଶୁଣ, କାଲି ନେଇ
ଆହା, ସତରେ ବନ୍ଧୁ, ଏ ବୋଧେ ଭଲ ପାଇବା। ଦେଖନ୍ତୁ ବନ୍ଧୁ, ଜେଜେଙ୍କର ଏଇ ଅଭିମାନକୁ ଆଉ ବଢ଼ିବାକୁ ଦେଲେନି ନାତିମାନେ, ଆଉ ଘରେ ଲୁଚେଇ ରଖିଥିବା ଜେଜେ ମାକୁ ଏଥର ଜେଜେଙ୍କ ସାମ୍ନାକୁ ନେଇ ଆଇଲେ, ଆଉ ତାପରେ ଯାଇ ଜେଜେଙ୍କର ମନ ବୁଝିଲା। ବନ୍ଧୁ, ଭାବୁଛନ୍ତି ନା ଯେ ଆଜିକାଲି ଅନେକ ଦମ୍ପତି କହୁଛନ୍ତି ଯେ ବାହାଘର କିଛି ବର୍ଷ ପରେ ଆଉ ସେ ଭଲ ପାଇବା ନାହିଁ, ଆଉ ତାଙ୍କ ସ୍ୱାମୀ କି ସ୍ତ୍ରୀ ତାଙ୍କୁ ସମୟ ଦେଉନାହାନ୍ତି। ହେଲେ ଇଏ ଦୃଶ୍ୟ ଦେଖିକି ଟିକେ ଭାବିଲେ, ପରଦାରେ ଆପଣ ଅନେକ ଟିନ୍ ଏଜ୍ ଲଭ୍ ଷ୍ଟୋରି ଦେଖିଥିବେ, କିନ୍ତୁ ଏଠି ବି ଲଭ୍ ଅଛି। ବୟସ ବଢ଼ିବା ସହ ଏଠି ଭଲ ପାଇବା ଆହୁରି ମଜବୁତ ହେଇଯାଇଛି, ନିବିଡ଼ତା ଆହୁରି ବଢ଼ିଯାଇଛି ବନ୍ଧୁ। ଆଉ ଦିହେଁ ଆଜି ଦିହିଙ୍କର ଆବଶ୍ୟକତା ପାଲଟି ଯାଇଛନ୍ତି। ସେଇ ଯୋଗୁଁ ତ କାଳେ ତାଙ୍କ ସ୍ତ୍ରୀ ଆଉ କେଉଁଠି ରହିଗଲେ କେମିତି ସେ ରହିବେ ଏକା ଏକା, କ'ଣ କରିବେ, କିଏ ତାଙ୍କ ହାତକୁ ଜିନିଷ ବଢ଼େଇ ଦେବ, ସେଇ କଥା ଭାବିକି ଯେମିତି ମନେ ମନେ ଜେଜେ ଡରି ଯାଉଛନ୍ତି। ଅବଶ୍ୟ ତାଙ୍କ ପାଖରେ ହସ ଖୁସିଆ ପରିବାରଟେ ଅଛି, କିନ୍ତୁ ଯେତେ ଯିଏ ଥିଲେ ବି ତାଙ୍କ ସ୍ତ୍ରୀ ଭଳି କିଏ ହେବ? ବୋଧହୁଏ ସେଇଥିପାଇଁ ଏ ପାକଳ ବୟସରେ ବି ଜେଜେ ପ୍ରତିଜ୍ଞାବଦ୍ଧ ଯେ ଜୀବନ ଥିବା ଯାଏ ସେ ଜେଜେମାର ହାତ ଧରିକି ଚାଲୁଥିବେ।
ଓ କାଇଁ ଭଲ ପାଉଥିଲି ତତେ।
କ'ଣ ଭାବୁଛନ୍ତି ବନ୍ଧୁ, ଇଏ ଦୃଶ୍ୟ କାହାକୁ ଫ୍ୟୁଜ୍ କରିବ? ବୋଧ ହୁଏ ସେଇମାନଙ୍କୁ ଫ୍ୟୁଜ୍ କରିବ ଯିଏ ଭଲ ତ ପାଆନ୍ତି, କିନ୍ତୁ ଟିକିଏ ଝଡ଼ ଆସିଲେ ବାଟ ଭାଙ୍ଗିକି ଚାଲିଯାଆନ୍ତି। ଆଜ୍ଞା, ଆମେ ବି ବର୍ତ୍ତମାନ ବାଟ ଭାଙ୍ଗିକି ଚାଲିଯିବୁ, କାରଣ ଝଡ଼ ଆସିନି ସତ, କିନ୍ତୁ ସମୟ ତ ସରିଯାଇଛି ନା। ଆଜି ପାଇଁ ବନ୍ଧୁ ଏତିକି। ଆଜିର ଏପିସୋଡ଼ଟି କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.
odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.